ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ସାତପଡ଼ାରେ। ଆଉ ସାତପଡ଼ାରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ବର୍ତ୍ତମାନ ଇଏ ଦେଖନ୍ତୁ, ଏଇଟା ହେଉଛି ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, 20 ରୁପିସ୍। ଆଉ ଦେଖିବା କ'ଣ କ'ଣ ୟୁନିକ୍ ଅଛି, ଆଉ ଯଦି ଆପଣମାନେ ଆସିବେ କେମିତି ତା'ର ମଜା ଉଠାଇବେ, ସେ ବିଷୟରେ ଆପଣମାନଙ୍କୁ ଚାଲନ୍ତୁ ଭିଡ଼ିଓ କରିକି ଦେଖେଇଦେବି। ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଟା ହେଉଛି ପବନ ଜୋରରେ ଦେଉଛି। ଆଉ ଏଇଟା ହେଉଛି ଟ୍ୟାକ୍ସି ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ, ଆପଣ ଯାହା କହିପାରିବେ। ଏଠି ଟଏଲେଟ୍, ଶୌଚାଳୟ ବି ଅଛି। ଆଉ ଇଏ ହେଉଛି boat booking counter, Dolphin Motor Boat Association, Satapada. ଆଉ ଛୋଟିଆ ଛୋଟିଆ ହୋଟେଲ ବି ଅଛି, ସ୍ନାକ୍ସ ଅଛି। ଆଜ୍ଞା, ନା ଆପଣ ଟିକେ କୁହନ୍ତୁ କ'ଣ ସିଷ୍ଟମ୍ କେମିତି, ମୋତେ ଟିକେ କହିଲେ ଟିକେ। ଏଇଟା ଭିଡ଼ିଓ ହେଉଛି। ଆସ ଆସ, ଗୋଟେ ମିନିଟ୍ ଆସ ଭାଇ। ଆଚ୍ଛା, ଏଇଟା ହେଉଛି ଡଲଫିନ୍ ବୋଟ୍ ଆସୋସିଏସନ୍ ନାଇଁ କି? କ'ଣ ଟିକେ କହିଲେ ଡଲଫିନ୍, ଆମ ପବ୍ଲିକ୍ ମାନଙ୍କୁ ଆଗେ ଟିକେ ଫାଷ୍ଟ କୁହ କ'ଣ କେମିତି ଏଠି ସିଷ୍ଟମ୍ କେମିତି?
ଘଣ୍ଟାରେ ଡଲଫିନ୍ ଆସିବ ଆଜ୍ଞା, 1330 ଟଙ୍କା ଗୋଟେ ଫ୍ୟାମିଲି।
ଆଚ୍ଛା, କେତେ ଜଣ, କେତେ ସିଟର?
6 ଜଣ ବଡ଼, 2 ଜଣ ଛୁଆ।
6 ସିଟର।
ଆଜ୍ଞା।
କେତେ ଘଣ୍ଟାଏ ପାଇଁ?
ଆଜ୍ଞା।
ଘଣ୍ଟାଏ ପାଇଁ?
ଘଣ୍ଟାଟେ ପାଇଁ 1330 ଟଙ୍କା।
ଘଣ୍ଟାଏ ପାଇଁ 1330 ଟଙ୍କା। ଆଚ୍ଛା, ଆଉ ସିଙ୍ଗଲ କ'ଣ କେମିତି ସିଷ୍ଟମ୍ ଅଛି?
ସିଙ୍ଗଲ ନାହିଁ, ଗୋଟେ ଫ୍ୟାମିଲି ପାଇଁ ଗୋଟେ ବୋଟ୍।
ଖାଲି ଫ୍ୟାମିଲି?
ଆଜ୍ଞା।
ମନେକର ଆମେ 2 ଜଣ ଆସିବୁ, କ'ଣ କେମିତି କରାହବ?
ଏମିତି ହେଲେ ଗୋଟେ ବୋଟ୍ ଆପଣ ରିଜର୍ଭ କରିବାକୁ ପଡ଼ିବ।
ଓହୋ, ଆଚ୍ଛା, 1330 ଟଙ୍କା, କିନ୍ତୁ ତା ତଳକୁ ଆଉ ନାହିଁ?
ନାଇଁ।
ଆଚ୍ଛା, ହଉ ଭିଉଅର୍ସ, ହଁ, ଆଉ ଭିଉଅର୍ସ ଦେଖନ୍ତୁ, ଯେଉଁମାନେ ଆସିକି ବୋଟିଂ କରିବେ, ଏଇଟା ହେଉଛି ଫ୍ୟାମିଲି ବୋଟିଂ, 1 ଆୱାର ଟାଇମ୍, ଆଉ 6 ଜଣ ଆ ଦେହରେ ବସିପାରିବେ, ଘଣ୍ଟାଟେ ଟାଇମ୍। ଯଦି ଜଣେ ହେଲା କି 2 ଜଣ ହେଲା କି ଏମିତି ଗ୍ରୁପ୍ ବି ଏକାଠି ମିଶିକିରି ସେମାନେ ବି କରିପାରିବେ, ମିଶିକି 6 ଜଣିଆ। 6 ଜଣ ଯାଇପାରିବେ ନାଇଁ କି? ଆମେ 2 ଜଣ ଆସିଲୁ, ଆଉ 2 ଜଣ ଆସିଲେ, ଆଉ 2 ଜଣ ଆସିଲେ, ଏମିତି 6 ଜଣ ନାଇଁ କି? 6 ଜଣଙ୍କୁ 1330 ଟଙ୍କା। ଧନ୍ୟବାଦ, thank you ଭାଇ। ଆଉ ଭିଉଅର୍ସ, ୱାନ୍ ସେକେଣ୍ଡ ଦେଖିଦିଅନ୍ତୁ, place of for visit Dolphin Sea Beach Island, time ହେଉଛି ଘଣ୍ଟାଟେ। ଆଉ ସି ବିଚ୍ ଆଇଲ୍ୟାଣ୍ଡକୁ ଯିବେ 3 ଘଣ୍ଟା ଲାଗିବ ନାଇଁ କି? 3 ଘଣ୍ଟା ଆଉ 2450 ଟଙ୍କା ହେଉଛି ତା'ର ରେଟ୍, ବୋଟ୍ ଚାର୍ଜ। ଇଏ ହେଉଛି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନାଇଁ କି? ହଁ, ଏଇଟା ଭିଉଅର୍ସ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଭାଇ thank you information ତରଫରୁ। ଆଉ ଯେଉଁ ଜୟ ଜଗନ୍ନାଥ। ଯେଉଁମାନେ ବି ଆସିବେ ବାହାରୁ, ଯେଉଁମାନେ ଭିଡ଼ିଓ ଦେଖିବେ, ସେମାନେ ଆଗରୁ ପ୍ରିପେୟାର ହେଇକି ଆସିବେ। ଭାଇ, ଆପଣଙ୍କ ନାଁଟା କ'ଣ?
ବିଷ୍ଣୁ।
ହଁ?
ବିଷ୍ଣୁ।
ବିଷ୍ଣୁ। ଆଉ ଯେଉଁମାନେ ଭାଇ ଆସିବେ, ମାନେ ବିଷ୍ଣୁ ଭାଇ ତ ଏଇଠି ରହୁଛନ୍ତି, ପ୍ରାୟ ରହୁଛନ୍ତି ନା ଏଠି ଆପଣ? ଆଉ ତାକୁ କଣ୍ଟାକ୍ଟ କରିବେ, ସେ ସବୁ ବତେଇଦେବେ। ଭିତରେ ବି କାଉଣ୍ଟର ବି ଆଉ ଦୁଇ ଜଣ ଭାଇ ବସିଛନ୍ତି, ଦେଖିନିଅନ୍ତୁ। ଆଉ ଏଣ୍ଟ୍ରି କରୁ କରୁ ଜଷ୍ଟ ଆମର ଯେଉଁ ପାର୍କିଂ ଷ୍ଟାଣ୍ଡ ଅଛି, ଏଇ ପାର୍କିଂ ଷ୍ଟାଣ୍ଡ ଫ୍ରଣ୍ଟରେ ହିଁ କାଉଣ୍ଟର ଅଛି। ହଉ ଭାଇ, thank you, Jay Jagannath. ଆଉ ଭିଉଅର୍ସ, ଏଠି ବହୁତ ରେଷ୍ଟୁରାଣ୍ଟ ଅଛି, ଆପଣମାନଙ୍କର ଖାଇବା ପାଇଁ କିଛି ଅସୁବିଧା ହେବ ନାହିଁ। ଆପଣ ସ୍ନାକ୍ସ ବି ଖାଇପାରନ୍ତି। ଦେଖନ୍ତୁ ସ୍ନାକ୍ସ ଦୋକାନ, ସ୍ନାକ୍ସ ବି ଖାଇପାରନ୍ତି। ଏଇଟା ହେଉଛି ମାର୍କେଟ ଏରିଆ। ସକାଳୁ ପାଗ ଟିକେ ଭଲ ଥିଲା, ବର୍ତ୍ତମାନ ଟିକେ ଖରା ହେଇଗଲାଣି। ହଁ, ଟିକେ ଆସୁ ଆସେ। ଠିକ୍ ଅଛି, ହଉ, ଠିକ୍ ଅଛି, ହଉ। ଭିଉଅର୍ସ, ଏଇଟା ଦେଖନ୍ତୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, Chilika Development Authority, International Centre, souvenir shop. ଏପଟେ କ'ଣ ସବୁ ଅଫିସ୍ ଫଫିସ୍ ଅଛି। ଆଉ ଏଇଟା ହେଉଛି ଚିଲିକା ଇକୋ ପାର୍କ। ଚାଲନ୍ତୁ ଟିକେ ଭିତରୁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ବାଁ ପଟେ ଅଛି ଚିଲିକା ଇକୋ ପାର୍କ, ଚିଲିକା ପରିବେଶ ଉଦ୍ୟାନ। ଏଇଟା ହେଉଛି ଇକୋ ପାର୍କ ଚିଲିକାର। ପିଲାମାନେ ଆସିଲେ ଖେଳାଖେଳି କରିପାରିବେ, ଟାଇମ୍ ପାସ୍ ପାଇଁ ବହୁତ ବଢ଼ିଆ ଜାଗା। ଆଜି ପବନ ବହୁତ ଜୋରରେ ଦେଉଛି। ଏଠି ଦେଖନ୍ତୁ ସବୁ ଟାଇମ୍ ପାସ୍ କରୁଛନ୍ତି ବସିକିରି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏଇଟା ହେଉଛି ଏଣ୍ଟ୍ରାନ୍ସ।
ଭିଉଅର୍ସ, ଏଇଟା ହେଉଛି ଫେରି ସର୍ଭିସ୍ ଟିକେଟ୍ କାଉଣ୍ଟର। ଆଉ ଏଠି ସମୟ ସାରଣୀ ଦେଇଛି। ବହୁତ ଜୋରରେ ପବନ ଦେଉଛି, ତେଣୁ ଭଏସ୍ ଠିକ୍ରେ ଶୁଭୁଥିବ କି ନ ଶୁଭୁଥିବ କହିପାରୁନି। କିନ୍ତୁ ଚାଲନ୍ତୁ ଶୀଘ୍ର ଶୀଘ୍ର ଗୋଟେ ବଢ଼ିଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆସିକି ଏକ ଫେରି ଲାଗିଲା କିମ୍ବା ଯାଉଛି ନାଇଁ, ଫେରି ଯାଉଛି। ଦେଖନ୍ତୁ ତା ଦେହରେ କେତେ ଲୋକ ଯାଉଛନ୍ତି ଆରପଟକୁ ଯାଉଛନ୍ତି, ପ୍ରାୟ 50 ଖଣ୍ଡେ ହେବ ଲୋକ। ଦେଖନ୍ତୁ, ଇଏ ହେଉଛି ତାର ପାରିପାର୍ଶ୍ୱିକ ଅବସ୍ଥା। ଇଏ ହେଉଛି ଏଣ୍ଟ୍ରାନ୍ସ। ଚାଲନ୍ତୁ ଆଗକୁ ଏଠି କ'ଣ ଅଛି ଆପଣମାନଙ୍କୁ ବାକି ଦେଖେଇଦେବି। ଏ ତ ଗାଧେଇ ହେବନି, ପାଣି ଏକଦମ ମଇଳା ପାଣି, ବ୍ଲାକ୍ ୱାଟର। ଦେଖନ୍ତୁ ଆଗରେ ଚୁଙ୍ଗୁଡ଼ି ଘେରି। ଏ ହେଉଛି ମୁଖ୍ୟ ଏଣ୍ଟ୍ରାନ୍ସ ଗେଟ୍। ଆଉ ଯଦି ଆପଣମାନେ ଡଲଫିନ୍ କରିବା ପାଇଁ, ବୋଟିଂ କରିବା ପାଇଁ ଚାହାନ୍ତି, ତାହେଲେ ତ କହିଲି ଆପଣମାନଙ୍କୁ 1350 ଟଙ୍କା ପଡ଼ିବ। ଆଉ ଆପଣମାନେ ମିନିମମ୍ 6 ଜଣ ହେଲେ ଆପଣ ବୁକିଂ କରିପାରିବେ, ନହେଲେ ଆପଣ ଏକାଠି 2 ଜଣ 2 ଜଣ 2 ଜଣ 6 ଜଣ ବୁକିଂ କରିବେ। 6 ଜଣଙ୍କ ପାଇଁ 1350 ଟଙ୍କା ଏବଂ ଘଣ୍ଟାଟେ ଟାଇମ୍। ଇଏ ହେଉଛି ସାତପଡ଼ା ଡଲଫିନ୍ ସେଣ୍ଟର। ଭିଉଅର୍ସ, ଦେଖନ୍ତୁ ମୋ ପଛରେ ଯେଉଁ ଏରିଆ ଦେଖାଯାଉଛି, କେତେ ବୋଟ୍ ଲାଗି ରହିଛନ୍ତି, ଶହ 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 ବୋଟ୍। ଆଉ ଯଦି ମୋତେ ପଚାରିବେ ସାତପଡ଼ା କେମିତି ଲାଗିଲା, ଏତେ ଡେଭଲପ୍ଡ ନୁହେଁ କି ଅଣ୍ଡର ଡେଭଲପ୍ଡ ନୁହେଁ। ଆଉ ଆକ୍ଚୁଆଲି ଏଇଟା ଗୋଟେ ଫିସିଂ ସେଣ୍ଟର। ଆଉ ଡଲଫିନ୍ ଭିତରେ ଅଛନ୍ତି, ତ ବର୍ତ୍ତମାନ ତ ଡଲଫିନ୍ ଦେଖାଯିବେ ନାହିଁ। ଆପଣମାନଙ୍କୁ କହିଲି ଏକ ବୋଟ୍ରେ ଆପଣ ଯଦି ଯିବେ 6 ଜଣଙ୍କୁ ହେଉଛି 1350 ଟଙ୍କା। ଆଉ ଏଠୁ ଆରପଟେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବୋଟ୍ଟା ଆପଣଙ୍କୁ ଦେଖେଇଲି ଗଲା, ସେପଟେ ଯେଉଁ ଅଛି ସେ ଜାଗାଟା ନାଁ କ'ଣ ଭୁଲି ଯାଇଛି। ସେପଟକୁ ଗଲେ ଆପଣ ଯିବେ ବ୍ରହ୍ମପୁର, ବ୍ରହ୍ମପୁରରେ ମାନେ କଟକ ଆଉ ବ୍ରହ୍ମପୁର ରାସ୍ତାରେ ଯାଇକରି ବାହାରିବେ। ତ ଏଇଟା ହେଉଛି ତାର ଗୋଟେ କନେକ୍ଟିଭିଟି। 2-3 କିଲୋମିଟର ଆପଣ ବୋଟ୍ରେ ଯିବେ। ଆଉ ଏ ହେଉଛି ସାତପଡ଼ାର ଷ୍ଟାଟସ୍। ଶହ ଶହ ହଜାର ହଜାର ସଂଖ୍ୟାରେ ଏଠି ବୋଟ୍ ଲାଗିଛି, ଏ ବୋଟ୍ ଡଙ୍ଗା ଲାଗିଛି, ଯେଉଁମାନେ ମାଛ ସ୍ପେଶାଲ ଫର ମାଛ ଧରିବା ପାଇଁ। ଆଉ ଏ ହେଉଛି ତାର ପାରିପାର୍ଶ୍ୱିକ ଅବସ୍ଥା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ନିହାତି ରୂପେ ନିଜର ମତାମତ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ଆଉ ଚାଲନ୍ତୁ ଦେଖିବା, ବର୍ତ୍ତମାନ ତ 1:30 ବାଜିଗଲାଣି, କ'ଣ କେମିତି ଏଠି ଖାଇବାକୁ ମିଳୁଛି ସେ ବିଷୟରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଭିଉଅର, ଗଲାବେଳେ ଗୋଟେ ବୋଟ୍ ଦେଖେଇଥିଲି, ଆଉ ବର୍ତ୍ତମାନ ଦେଖନ୍ତୁ ଗୋଟେ ବୋଟ୍ ଆସୁଛି। ଆଉ ଦେଖିବା କେମିତି ଲୋକମାନେ ଓହ୍ଲାଉଛନ୍ତି ଆଉ ଯେଉଁ ଜିନିଷପତ୍ର ତା ଦେହରେ ଆସୁଛି, ଯାହା କ'ଣ ବିଶେଷ କରି ବାଇକ୍ ଗୁଡ଼ାକ ସବୁ ଆସୁଛି। ଆଉ ସେ ବାଇକ୍ କେମିତି ଲୋଡ଼ିଂ ବା ଅନଲୋଡ଼ିଂ ହେଉଛି ସେ ବିଷୟରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଆଉ ସେଇଟା ଲାଗିଗଲା ଏଠି। ଏ ହେଉଛି ଚିଲିକା ଡେଭଲପମେଣ୍ଟ ଅଥରିଟିର, ଗଭର୍ଣ୍ଣମେଣ୍ଟର। ପଛରେ ଦେଖନ୍ତୁ, ଅଟୋ ରିକ୍ସା ଆସିଛି। ଆଉ ବର୍ତ୍ତମାନ ସେ ଘୁରାଇଲେ, ଘୁରାଇଲା ଫଳରେ ଏଇଟା କେମିତି ବନ୍ଦ ହେଲା, ଲୋକମାନେ କେମିତି ଯାଉଛନ୍ତି ଦେଖନ୍ତୁ। ଆଉ ସ୍ପେଶାଲି ଏଇ ଜିନିଷ ବାଂଲାଦେଶରେ ବେଶୀ ଦେଖିବାକୁ ମିଳେ। ଦେଖନ୍ତୁ, ଅଟୋ ଆସିଲା। ସେଥିରେ ମାରୁତି ୱାଗନାର ବି ଆସିଛି। ଆଉ ପିକଅପ୍ ଭ୍ୟାନ୍। ବହୁତ ବଢ଼ିଆ। ଆଉ ଭିଉଅର୍ସ, ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣାଇବେ, ନିଜର ମତାମତ ଦେବେ, କମେଣ୍ଟସ୍ କରିବେ। ଆଉ ଯଦି ଭଲ ଲାଗିଲା, ନିଜର ପ୍ରିୟଜନମାନଙ୍କୁ ଟିକେ ସେୟାର କରିବାକୁ ଅନୁରୋଧ ରହିଲି। ବର୍ତ୍ତମାନ ବୁକିଂ ହେଇଗଲା, ଏମାନେ ପୁଣି ସେପଟକୁ ଯିବେ। ଅବିକା ରହିବ ଏଇଟା ଭାଇ, ରହିବ? ହଁ, ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଉଠିଯିବ ନହେଲେ। ପଳେଇ ଆସ।
नहीं, अभी ऊपर टाइम होता ना।
ହଁ, ଡେଇଁ ପଡ଼, ପଳେଇବ ସେଇଟା।
गाड़ी जाता।
ଉଠଉଛି, ନହେଲେ ପଳେଇଥାନ୍ତ ସେପଟକୁ।
ନା, ଏବେ ଯାଇ ହବ।
ଭାଇ, ରହିବ ନା ପଳେଇବ? ରହିବ? ଖୋଲା ହେଲାଣି। ଭାଇ, ରହିବ ନା ପଳେଇବ? ଆଚ୍ଛା, ହଉ, ଚାଲ।